ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗିରଫ ସଂଖ୍ୟା 24ରେ ପହଞ୍ଚିଲା। ଗିରଫ ଯୁବକ ହେଉଛନ୍ତି ପୂର୍ବତନ ସରପଞ୍ଚ। ପୋଲିସ ତାଙ୍କୁ ନୟାଗଡ଼ ସହରରୁ ଗିରଫ କରିଛନ୍ତି। ପୂର୍ବରୁ ସେ ଫିରିଙ୍ଗିଆ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ବଦଳି ହୋଇଥିବା ଆଇଆଇସି ତପନ ନାହକ ସସ୍ପେଣ୍ଡେଡ୍ ହୋଇଛନ୍ତି। ତପନକୁ ସସ୍ପେଣ୍ଡ କରିଥିଲେ ପୋଲିସ ଡିଜି ସୁନୀଲ ବଂଶଲ। ହିଂସାକାଣ୍ଡ ବେଳେ ସେ ଥାନା ଛାଡ଼ି ପଳାଇଥିଲେ। ଏଣୁ ଆଇଆଇସି ଦାୟିତ୍ୱରେ ଥିବା ଅବହେଳା ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହା ପୂର୍ବରୁ ତପନଙ୍କୁ କନ୍ଧମାଳ ଜିଲ୍ଲା ଏସ୍ପି ଅଫିସକୁ ବଦଳି କରାଯାଇଥିଲା। ସୂଚନାଯୋଗ୍ୟ, ଗଞ୍ଜେଇ ଚୋରାଚାଲାଣ ସହଯୋଗ କରିବା ଓ ଫିରିଙ୍ଗିଆ ଥାନା ଅଧିକାରୀ ସମେତ ଅନ୍ୟ ପୋଲିସ କର୍ମଚାରୀ ସମ୍ପୃକ୍ତ ଅଭିଯୋଗରେ ଅଗଷ୍ଟ 5 ତାରିଖରେ ଥାନା ଘେରାଉ କରିବା ସହ ଥାନା ପୋଡ଼ି ଦେଇଥିଲେ। ପୋଲିସ ଉପରକୁ ମାଡ଼ ମଧ୍ୟ କରିଥିଲେ। ଥାନାର କାଗଜପତ୍ର ସମେତ କମ୍ପ୍ୟୁଟର, ଗାଡ଼ି ଆଦି ସମ୍ପୂର୍ଣ୍ଣ ଜାଳି ଦେଇଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ବ୍ଲାଙ୍କ ଫାୟାରିଂ କରିଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। କନ୍ଧମାଳ ଜିଲ୍ଲା କନୁଆ ଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।